ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପୁଣି ଥରେ ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ପିଲେ? ସମାନ୍ତର ସରଳରେଖା ବିଷୟରେ ପଢ଼ିଥିଲେ, ହଁ କି ନାହିଁ? ସେ ସମାନ୍ତର ସରଳରେଖାରେ ଯେତେବେଳେ ଗୋଟେ ଛେଦକ ଅଛି, ତାପରେ ସେଇଠି ଛେଦକ ବିନ୍ଦୁ ଅଛି, ତାପରେ ସେଇ ଯେଉଁ ଯେତେବେଳେ ଛେଦକ ରେଖାଟି ଛେଦ କରୁଛି, ସେଥିରେ କେଉଁ କେଉଁ କୋଣ ସୃଷ୍ଟି ହେଲା, ଏକାନ୍ତର କୋଣ, ଅନୁରୂପ କୋଣ, ଏକ ପାର୍ଶ୍ୱସ୍ଥ ଅନ୍ତର୍ଦେଶ କୋଣ, ତାପରେ ସେ କୋଣମାନଙ୍କର ପରିମାଣ ସମାନ, ତାଙ୍କର ପରିମାଣ, ଏସବୁ ବିଷୟରେ ଆମେ ପଢ଼ିଥିଲେ। ତ ଏତିକି ସବୁକିଛି ଆମେ ଜାଣିସାରିଲା ପରେ ଉପପାଦ୍ୟଟି ଆମେ ନିହାତି ଆରମ୍ଭ କରିବା, ହଁ କି ନାହିଁ? ତ ଆଜି ସେଇ ଟପିକ୍ଟା ଆମେ ନେଇକି ଆସିଛୁ। ଓକେ, ତ ଚାଲନ୍ତୁ ଆମେ ଆଗକୁ ଗତି କରିବା। ଓକେ ପିଲେ, ଚାଲ ଦେଖ ପିଲେ, ପ୍ରଶ୍ନ ଯଦି କେଉଁ ଭାବରେ ଥିବ ଆଉ କେମିତି ଲେଖିବ ସେ ବିଷୟରେ ଆମେ ଦେଖେଇବା। ଦେଖ, ଦେଇଥିବ ଏମିତି, ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ ହୁଏ। ଏମିତି ଦେଇଥିବ, ତା ଅରରେ ଆଉ ଗୋଟେ ଯଦି ଦେଇଥିବ ହେଲେ କେମିତି ଆମେ ଲେଖିବା ଦେଖ। ତାକୁ ଆମେ ସାମାନ୍ୟ କଥନ ଦେଇକିନା ଯେଉଁଟା ମୁଁ କହିଲି ତାକୁ ସେଇ ଜିନିଷଟାକୁ ହିଁ ମୁଁ ଲେଖିଛି। ହେଲା, ଲେଖି ସାରିଲା ପରେ ଆମେ କ'ଣ କରିବା? ଦତ୍ତ, ତାପରେ ଆମର ପ୍ରାମାଣ୍ୟ, ତାପରେ ପ୍ରମାଣ। ତା ଅଙ୍କନ ବି ଥାଏ, କିନ୍ତୁ ଯେଉଁଠି ଦରକାର ହେବ ସେଇଠି ଆମେ ଅଙ୍କନଟି ଦେବା, ହେଲା କି ନାହିଁ? ତାପରେ ଆମର ମାର୍କ ଆସିବ। ଆମେ ଏତିକି ଯେଉଁ ଲେଖୁଛୁ ଏଇଥିରେ ମଧ୍ୟ ମାର୍କ ଅଛି, ବୁଝିପାରିଲେ? ଏହା ନୁହେଁ କି ମାର୍କ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପିଲେ। ଦେଖ ପିଲେ, ଦୁଇଟି ସମାନ୍ତର ସରଳରେଖା, ଦୁଇଟି ସମାନ୍ତର ସରଳରେଖା ଯେମିତି କୁହାହେଇଛି ସେମିତି ଆମେ ପ୍ରଥମେ ଡାଇଗ୍ରାମ କରିବା। ହେଲା, ପେନସିଲରେ ଡାଇଗ୍ରାମ କରିବ। ହେଲା, ଏକ ଛେଦକ ଛେଦ କଲେ ଗୋଟିଏ ଛେଦକ ହେଲା ଯେ, ଦେଖ ମୁଁ କହି କହିକି ମୁଁ କରୁଛି। ହେଲା, ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣ କ'ଣ କହିଛି? ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣ। ଆଚ୍ଛା, ଆମେ ଚିତ୍ର ନାମ ଲେଖିଦେବା L1 L2, ଛେଦକର ରେଖାର ନାମ ହେଉଛି L3, ଛେଦବିନ୍ଦୁ ନାମ ଦେଇଦେବା P, ଆଉ ଗୋଟେ ହେଉଛି Q। ହେଲା, ଏକାନ୍ତର କୋଣ ନାମ ଦେଇଦେବା ଆମେ, ଗୋଟେ ହେଉଛି ଏଇଟା ମନେକର 1, ଏଇଟା 2, ଆଉ ଏଇଟା 3 ନେଇଯିବା, ଏଇଟା 4 ନେଇଯିବା। ମାନେ 1ର ଏକାନ୍ତର କୋଣ କିଏ? 2, 3ର ହେଉଛି 4, ଆଉ ଏଇପଟେ ଗୋଟେ ଦେଇଦେବା, ଏଇଟା 5 ଥାଉ, ହେଲା କି ନାହିଁ? ଏଇ ହିସାବରେ ଥାଉ। ହେଲା, କାହିଁକି ଦିଆଯାଇଛି ସେଟା ବୁଝିଯିବ। ହେଲା, ଏତିକି ହେଇସାରିଲା ପରେ ଆମେ ଦତ୍ତ ଆରମ୍ଭ କରିବା। ଦେଖ କ'ଣ ଅଛି, ଦୁଇଟି ସମାନ୍ତର ସରଳରେଖାକୁ ମାନେ L1 ସମାନ୍ତର L2, L1 ସମାନ୍ତର L2 ଏବଂ ଏହାର ଛେଦକ ରେଖା କିଏ ଅଟେ ପିଲେ? L3, ହଁ କି ନାହିଁ? ତାପରେ P O Q ଛେଦକ ବିନ୍ଦୁ ହେଇଗଲା। ତାପରେ ଏତିକି ସରିଲା ପରେ କ'ଣ କହୁଛି? ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣ, ଏକାନ୍ତର କୋଣ କିଏ ଅଟେ ପିଲେ? ମେଜର ଅଫ୍ ଏଙ୍ଗଲ 1, ଏହାର ଏକାନ୍ତର କୋଣ କିଏ ଅଟେ? 1ର କିଏ ଅଟେ? ମେଜର ଅଫ୍ ଏଙ୍ଗଲ 2। ହେଲା, ତାପରେ ମେଜର ଅଫ୍ ଏଙ୍ଗଲ 3ର ଏକାନ୍ତର କୋଣ କିଏ? ମେଜର ଅଫ୍ ଏଙ୍ଗଲ 4। ଏଇଟା ହେଉଛି କ'ଣ ଆମର ଦୁଇ ଯୋଡ଼ା ଏକାନ୍ତର କୋଣ। ହେଲା, କ'ଣ କହିଛି? ଆଚ୍ଛା, ପ୍ରାମାଣ୍ୟ ବୋଲି ଆମେ ଜାଣିବା କିପରି ପ୍ରାମାଣ୍ୟ ଅଟେ ବୋଲିକିନା? ଯେଉଁଟା ଶେଷରେ ଥାଏ ସେଇଟାକୁ ଦେଖିବ। କ'ଣ ଏକାନ୍ତର କୋଣର ପରିମାଣ ସମାନ ହୁଏ। ହେଲା, ତ ଦେଖିବା ଆମେ। ଦେଖ, ପ୍ରାମାଣ୍ୟରେ ଏକାନ୍ତର କୋଣ ମାନେ measure of angle 1 equal measure of angle 2। ହେଲା, ଏଇଟା ଗୋଟେ ହେଇଗଲା, ଏବଂ measure of angle 3 equal measure of angle 4 ହେଇଗଲା। ଯେଉଁ ମୁଁ କହୁଛି ମେଜର ଅଫ୍ ଏଙ୍ଗଲ 1 ମାନେ କୋଣର ପରିମାଣ 1 ସମାନ କୋଣର ପରିମାଣ 2।
ହେଲା କି ନାହିଁ? ମାନେ ମେଜର ଅଫ୍ ଏଙ୍ଗେଲ ମାନେ କୋଣର ପରିମାଣ ହେଲା। ଏତିକି ହେଇସାରିଲା, ପ୍ରାମାଣ୍ୟ ହେଇସାରିଲା। ଏବେ ଆମେ ପ୍ରମାଣ କରିବା। ହେଲା, ଅଙ୍କନ ତ କିଛି ନାହିଁ, ସେଥିପାଇଁ ପ୍ରାମାଣ୍ୟ ପରେ ଅଙ୍କନ ହୁଏ। ହେଲା, ଏଇଟା ଜାଣିଥାଅ। ଏତିକି ହେଇସାରିଲା ପରେ ଆମେ ଯେଉଁଟା ହେଲି ମୁଁ ଏଇଟାକୁ ନେଇପାରେ କିମ୍ବା ଏଇଟାକୁ ନେଇପାରେ। ହେଲା, ତ ମୁଁ କ'ଣ କରିବି, ଗୋଟେ ଡିସାଇଡ଼୍ କରିଦିଏ। ଦେଖ, L1 ସମାନ୍ତର L2 ରେ ଛେଦକ ରେଖା L3 ହେଇଗଲା। ତ ଏଥିରେ ମୁଁ କ'ଣ ଦେଖୁଛି? ମେଜର ଅଫ୍ ଏଙ୍ଗଲ 1 ହେଲା, ମେଜର ଅଫ୍ ଏଙ୍ଗଲ 1 ଆଉ ମେଜର ଅଫ୍ ଏଙ୍ଗଲ 3, ଏଇଟା ପରସ୍ପର କି କୋଣ ଅଟନ୍ତି? ଆମର ସନ୍ନିହିତ କୋଣ, ହଁ କି ନୁହେଁ? ବୁଝିପାରୁଛ ତ? ଦେଖ, ତା ପୂର୍ବରୁ ଟିକେ ମୁଁ କିଛି କହୁଛି। Angle 1 plus angle 3 total କେତେ ହେଉଛି? 180 ଡିଗ୍ରୀ। ଏଇଟା ଗୋଟେ ସନ୍ନିହିତ ପରିପୂରକ କୋଣ ହେଲା। ସେଇ ପ୍ରକାର measure of angle 5 plus measure of angle 3, ଏଇଟା ବି ମଧ୍ୟ ସେଇ ସନ୍ନିହିତ ପରିପୂରକ କୋଣ। ତାପରେ measure of angle equal measure of angle 5, ଏଇଟା କି କୋଣ? ପ୍ରତୀପ କୋଣ, ମାନେ ବିପରୀତ କୋଣ, ହଁ କି ନାହିଁ? ତାପରେ measure of angle 5, measure of angle 2, measure of angle 5, ଚିତ୍ରଟି ଦେଖାଯାଉନି, measure of angle 5, measure of angle 2, ଏଇଟା ହେଇଗଲା ଆମର ଅନୁରୂପ କୋଣ, ହଁ କି ନାହିଁ? ତ ଦେଖ, ଏଇ ଜିନିଷଟାକୁ ଦେଖ, ଏଇ ଜିନିଷଟାକୁ ଦେଖ। ହେଲା, measure of angle 1, measure of angle 2, ମାନେ ଏଇ କୋଣ ସହିତ ବି ମୁଁ ପ୍ରମାଣ କରିଛି, ଏଇ କୋଣ ସହିତ ମଧ୍ୟ ପ୍ରମାଣ କରିଛି। ହେଲା କି ନାହିଁ? ମାନେ ମେଜର ଅଫ୍ ଏଙ୍ଗଲ 1 ସହିତ ମୁଁ ପ୍ରମାଣ କରିଦେଲି କେତେଟା କୋଣ, ପୁଣି ମେଜର ଅଫ୍ ଏଙ୍ଗଲ 2 ୟାକୁ ବି ମୁଁ କିଛି ପ୍ରମାଣ କରିସାରିଲି। ଏତିକି ଖାଲି ଲେଖିବାର ଅଛି ପିଲେ, ଆଉ କିଛି ଲେଖିବାର ନାହିଁ। ତ ଏଥିରେ ଆମେ କ'ଣ ଜାଣିଲୁ? ଅତଏବ measure of angle 1 equal measure of angle 2 ହେଲା। ଏଇଟା କି କୋଣ ଅଟେ ଆମର? ଏକାନ୍ତର କୋଣ ହେଇଗଲା। ତାପରେ ଲେଖିଦେବା ଆମେ ଠିକ୍ ସେହିପରି ପ୍ରମାଣ କରାଯାଇ ପାରିବ measure of angle 3, measure of angle 4। ହେଲା, ଏତିକି ପ୍ରମାଣିତ। ଏତିକି ସରିଲା। ହେଲା, ଆମର ସରିଗଲା ନା? ଉପପାଦ୍ୟ 6କୁ ଯିବା ପିଲେ, ଚାଲ। ଏଇଠି ଦେଖ, ସାମାନ୍ୟ କଥନ କ'ଣ ଦେଇଛି? ଏକ ସମତଳରେ ଥିବା ଦୁଇଟି ସରଳରେଖା, ହେଲା, କେତୋଟି ସରଳରେଖା? ଦୁଇଟି ସରଳ ରେଖାକୁ ଏକ ଛେଦକ, ଗୋଟେ ଛେଦକ ଦୁଇଟି ବିନ୍ଦୁରେ ଛେଦ କରେ। କେତୋଟି ବିନ୍ଦୁରେ ଛେଦ କରେ? ଦୁଇଟି ବିନ୍ଦୁରେ ଛେଦ କଲେ। ଯଦି ଦୁଇଟି ଏକାନ୍ତର କୋଣର ପରିମାଣ ସମାନ ହୁଏ, ମାନେ ଏଇଟା ନେଇଯାଅ 1, ଏଇଟା ହେଲା ଏକାନ୍ତର ହେଲା, ଗୋଟେ କହିଛି, ହେଲା କି ନି? ଏକାନ୍ତର କୋଣ ହେଲା 1 ସହିତ 2 ହେଉଛି, ହେଲା।
ପରିମାଣ ସମାନ ହୁଏ, ତେବେ ସରଳରେଖା ଦୁଇଟି କ'ଣ ହେବେ? ସମାନ୍ତର ହେବେ। ତ ଏଇ ସରଳରେଖା ଦୁଇଟି କ'ଣ ହେବେ? ସମାନ୍ତର ହେବେ। ହେଲା, ବୁଝିପାରିଲେ? ଗୋଟେ ଏକ୍ସଟ୍ରା ମୁଇଁ ନେଇଯାଉଛି, ମନେକର ଏହାର ନାଁ ଦେଇଦେବା ଆମେ 3। ହେଲା, ବୁଝିପାରିଲ? ଦେଖାହେଉଛି ନା? ତ ଦେଖ, ଦତ୍ତର ଆମେ ଲେଖିବା L1 ସମାନ୍ତର L2। ହେଲା, ଏକ ସମାନ୍ତର ଥିବା ଦୁଇଟି ହେଲା, ଦୁଇଟି ସରଳରେଖାକୁ କହିଛି। ହେଲା, ତ ଏକ ସମାନ୍ତର ଥିବା ଦୁଇଟି ସରଳରେଖାକୁ ଏକ ଛେଦକ। ତ L1 ସମାନ୍ତର L2 ଏବଂ ଏହାର ଛେଦକ ରେଖା କିଏ? L3। ଆଉ POQ ଛେଦକ ବିନ୍ଦୁ। ହେଲା, ତାପରେ ଗୋଟେ ଯୋଡ଼ା ଆମର ଏକାନ୍ତର କୋଣ। ହେଲା, ଲେଖିବା ଏକ ଯୋଡ଼ା ଏକାନ୍ତର କୋଣ। ହେଲା, ଏତିକି ଲେଖି ସାରିଲା। ସେ କ'ଣ କହିଛି ତେବେ? ସରଳରେଖା ଦୁଇଟି କ'ଣ ହେବେ? ସମାନ୍ତର ହେବେ। ଏଇଟା ହେଉଛି ଆମର ପ୍ରାମାଣ୍ୟ। ତ ଲେଖିଦେବା ପ୍ରାମାଣ୍ୟରେ କ'ଣ କହିଛି? L1 ସମାନ୍ତର L2 ହେବେ। କ'ଣ ହେଲେ? ଏକାନ୍ତର କୋଣର ପରିମାଣ ସମାନ ହେଲେ ଏ ସରଳରେଖା ଦୁଇଟି କ'ଣ ହେବେ? ସମାନ୍ତର ହେବେ। ଚାଲ ଦେଖ, ପ୍ରମାଣରେ କେମିତି କ'ଣ କରିବା ଆମେ। ହେଲା, ଦେଖ, ଏଠି କିଛି ମୁଁ ଏକ୍ସଟ୍ରା କିଛି ନେଇଯାଇଛି। ଦେଖ, ଏଙ୍ଗେଲ 2, ଦେଖ, ଆମ L1 ସମାନ୍ତର L2, ଏଇଟା ତ ଆମେ ଜାଣିଛେ, କିନ୍ତୁ ମୋତେ କିଛି ପ୍ରମାଣ କରିବାର ଅଛି। ହେଲା କି ନାହିଁ? ତ କ'ଣ କରିଦେବା? କିଛି ଡାଇରେକ୍ଟ କରିଦେବା, କିଛି ନୁହେଁ ପିଲେ। ମେଜର ଅଫ୍ ଏଙ୍ଗେଲ 2 କ'ଣ କ'ଣ ଦେଖାହେଉଛି ଆମେ ଲେଖିଦେବା। Measure of angle 2, measure of angle 3। ହେଲା କି ନି? ଏଇଟା କି କ'ଣ ଅଟେ? ପ୍ରତୀପ କୋଣ ହେଇଗଲା। ତାପରେ ଦତ୍ତରେ ଆମର କ'ଣ ଅଛି? Measure of angle 2, measure of angle 1, ଏଇଟା ଆମର ଦତ୍ତରେ ଅଛି, ହଁ କି ନାଇଁ? ତାପରେ ଦେଖ, ମେଜର ଅଫ୍ ଏଙ୍ଗେଲ 3 ଆଉ ମେଜର ଅଫ୍ ଏଙ୍ଗେଲ 1, ଏଇଟା କି କ'ଣ ଆମର? ଅନୁରୂପକ କୋଣ। ଆଉ ଗୋଟେ ନେଇଯିବା, ହେଲା କି ନାହିଁ? ଅନୁରୂପ କୋଣ ଲେଖିଲେ ବି ହେବ। ତାପରେ measure of angle 3 plus measure of angle 4, ଏଇଟା କି କ'ଣ ହେଇଗଲା? ସନ୍ନିହିତ ପରି ହେଲା, ସନ୍ନିହିତ ପରିପୂରକ କୋଣ ହେଇଗଲା। ଏତିକି ସବୁ କେଉଁଥିରେ ଅଛି? ଏଇସବୁ କୋଣ ଗୁଡ଼ାକ ଆମର L1 ଆଉ L2ରେ ଅଛି ନା? ମାନେ ଅତଏବ L1 ସମାନ୍ତର L2 ହେଲା। ଏଇଟା କେଉଁ ଅନୁସାରେ ହେଲା ଆମର? ଅନୁରୂପ ସ୍ୱୀକାର୍ଯ୍ୟ ଅନୁସାରେ ହେଲା। ହେଲା କି ନାଇଁ? ଲେଖିଦେବା ପ୍ରମାଣିତ। ହେଇଗଲା ପିଲେ। ତା ଆଉ ଗୋଟେ କଥା କହୁଛି ପିଲାମାନେ, ଯେଉଁମାନେ ଏ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିବ ଆଉ ସାଙ୍ଗକୁ ସେୟାର କରିବ, ସେମାନେ ବି ମଧ୍ୟ ପାଠ ପଢ଼ନ୍ତୁ। ହେଲା କି ନାହିଁ? ଜ୍ଞାନ ଯେତେ ବାଣ୍ଟିବ ସେତିକି ତୁମ ପାଇଁ ଭଲ ହେବ, ଆହୁରି ବୃଦ୍ଧି ହୁଏ, କେବେ ବି କ୍ଷତି ହୁଏ ନାହିଁ, ଆହୁରି ବୃଦ୍ଧି ହୁଏ। ବୁଝିପାରିଲେ ପିଲେ? ଆଉ ସମସ୍ତେ ଘରେ ଭଲରେ ରୁହନ୍ତୁ ଆଉ ସୁସ୍ଥ ସବଳ ରୁହନ୍ତୁ।